ଆମେ ଆଜିକା ଆସିଛୁଁ ପଥଲଗାଁव। ଗଲା ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ଏଇଟା ମୋ ନାନାର ଝିକେ ଇନ ଦେଇଛନ୍ ଆଉ ତାକର ଗୁଟେ ଜାତି ସମାଜର କାର୍ଯ୍ୟକ୍ରମଟି ଅଛି, ଯେନ୍ଥିର୍ ଲାଗି କି ସମକୁ ଡାକିଛନ୍। ତ ଆମେ ବି ଗାଡ଼ିଟେ ରିଜର୍ଭ କରିକିରି ପଲେଇ ଆଇଛୁଁ। ଏଇଟା ଆସିଲୁ କି ମୋର୍ ଗୋଡ଼ ହାତ ତ ଧୁଇ ସାରି ଦେଲେ, ତାର୍ ଭେନେଇର ଗୋଡ଼ ହାତ ଏଇଟା ଧୁଉଥିଲା ଆମର୍ ଟିକେଶ୍ୱରୀ, ମାନେ ମୋର୍ ବହେନ୍। ତ ଏଇଟା ଦେଖ, ଆଉ ସେ କିନି ବହୁତ ଟି ଆଶୀର୍ବାଦ ବି ଦଉଥିଲେ କି ଚାଲ ଥଣ୍ଡା ଥଣ୍ଡା ପାନି ଥି ମୋର୍ ଗୋଡ଼ ଧୁଆଲୁ, ମୁଇଁ ବହୁତ ଖୁସ୍ ହେଇଗଲି ବୋଲି। ଆଉ ମତେ କହୁଛେ, ମୁଇଁ ତତେ ବି ଜୁହାର ନେଇ କରେ ବୋଲି। ଏଇଟା ଜୁହାର ଜୁରି କରିକିରି ଇନ ହଉଛି ଏଇଟା ମଟନ୍ ବନାବାର୍ ତୈୟାରୀ। ତ ସବୁ ପିଆଜ ଲେସୁନ କଟା ବଛା କରି, ମସଲା ବାଟି କରି ଏଇଟା ଆମେ ବଇଛୁଁ। ଏଇଟା ମୋର୍ ନାନାର ସବୁନୁ ବଡ଼ ଝି। ମୋର୍ ନାନାର ତିନିଟା ପୁଅ ଝି, ଗୁଟେ ବାବୁ ଆଉ ଦୁଇଟା ନିନି। ଗୁଟେଟା ମୋର୍ନୁ ବଡ଼, ବାକି ଦୁଇଟା ମୋର୍ନୁ ଛୋଟା। ତ ବିହା ଚୁରା ସମସ୍ତେ ହେଲେନ। ତ ଇନ ହଉଛି ଏଇଟା ମଟନ୍ ଭଜା ଦେଖ। ତାରପରେ ଏଇଟା ଖାନା ପିନା କରିକିରି ଆମେ ବାହାରି ଯିମୁ 3:30, 4 ବଜେ ବୋଲି ଭାବିଥିଲୁ। ବାକି ଲେଟ୍ ଏତ୍କି ହେଇଗଲା ଯେ ଆଉ କାଣା କହେବ, 3:30 ହେଇଗଲା ପୁରା। ଖାନା ପିନା ଷ୍ଟାର୍ଟ କରବାରଟା ସରବାରଟା 4, 4:30 ହେଇଗଲା। ଆମେ 5, 5:30, 6 ବଜକେ ଆମେ ଇନୁ ବାହାରଲୁ। ଆଉ ଯିବାର ଆଇବାର୍କେ 3.5 ଘଣ୍ଟା ଲାଗିଯାଉଛେ। ଆଉ ଗାଡ଼ିବାଲା କହୁଥିଲେ କି ଗୋଟେ ବରାତି ଅଛି, ମୋତେ ଯିବାର ଅଛି, ତ ଟିକେ ଜଲ୍ଦି ଉସର ବୋଲିକରି।